ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ ଫ୍ରେଣ୍ଡ ମାନେ। ତ ଆଜି ନା ଆକ୍ଚୁଆଲି ମାନେ ଭାତ ଟିକେ ବଚି ଯାଇଛେ, ଆକ୍ଚୁଆଲି ଟିକେ ଗିଲା ହେଇଯାଇଥିଲା। ତ ନା ସେ ଭାତକେ ମୁଇଁ ଆଜି ବଡ଼ି ବନାମା। ବଡ଼ି ମାନେ ହେନ୍ତା ପୁରା ସାଧାଟା ବନାମା ଯେନ୍ତାକି ବଡ଼ି ବନାମା। ତ ଆକ୍ଚୁଆଲି ନା ମାନେ ସବୁର ଅଲଗା ଅଲଗା ଚିନ୍ତାଧାରା ଥିସି, କାହାର କି ଏତେ ଭାତ ବଚିଗଲା ଯେ କାଁ ହେଲା ବୋଲସନ୍। ଫେର୍ ନା ମୋରଟା ଟିକେ ଆକ୍ଚୁଆଲି ମୁଇଁ ଯେତେ ରାନ୍ଧିଥିଲି ହେତେ ଏକା ପୁରା ଗିଲା ହେଇଗଲା, ତ ଆମେ ଖାଇ ନାଇଁ ପାରି। ଆର୍ ସେଥିର୍ଲାଗି ଟିକେ ମୁଇଁ ସେଟାକେ ଶୁଖାମି ବୋଲିକରି ଭାବୁଛେ। ତ ଚଲନ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍। ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ଯଦି ନୂଆ ଆଇଛନ୍ ବୋଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ ହେନ ବେଲ୍ ଆଇକନ୍ ଥିବା, ବେଲ୍ ଆଇକନ୍ ଦବାଇ ଦେଲେ ହେନ ଆସବା ଅଲ୍, ଅଲ୍ ଆସିଲେ ଅଲ୍କେ ଦବାଇ ଦେବେ ବୋଲେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକୁ ଆଗ ଆଗ ପହଞ୍ଚିଯିବା। ଆର୍ ଦେଖବେ, ମୋର୍ ପୁରୁଣା ଭିଡ଼ିଓ ମାନେ ବହୁତ ଏନ୍ଜୟ କରବାଟା ମାନେ ଅଛି, ଦେଖବେ ହେଲା। ତ ଚଲନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, କେନ୍ତା କେନ୍ତା କାଣା କାଣା କରୁଛେ ଯେ ଚଲନ୍ ଦେଖମା। ହାଇ ଫ୍ରେଣ୍ଡ ମାନେ, ତ ଦେଖନ୍, ଏଇଟା ମୋର୍ ଭାତ ଟିକେ ବଚି ଯାଇଥିଲା, ମୁଇଁ ଯେନ୍ଟା ବନେଇଥିଲି। ତ ଭାତ ବଚିଗଲେ ଆର୍ କାଣା କରମି, ଫିକବାକେ ତ ଭଲ୍ ନି ଲାଗେ। ଆକ୍ଚୁଆଲି ଭାତ ବଚି ନି ଯାଇଥାଇ, ଟିକେ ଭାତ ଗିଲା ହେଇଗଲା। ତ ମୁଇଁ ଏଇଟା ଦେଖନ୍, ମିର୍ଚା ପାଉଡ଼ର ଟିକେ ଦେଲି, ଫେର୍ ଇଟା ଧନିଆ ପାଉଡ଼ର ଟିକେ ଦେଲି, ହଳଦୀ ପାଉଡ଼ର। ଦେଖନ୍, ଏଇଟା ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ସେଠି ଜିରା ପାଉଡ଼ର, ଆର୍ ଏନ୍ତା ଟିକେ ଟିକେ ଦେଲି ଆର୍ ନୁନ୍ ଦେଲି। ଆର୍ ମୁଇଁ ଏଟାକେ ଭଲସେ ଚିଟକି ନେଇଛେଁ। ଦେଖନ୍, ଦେଖନ୍, ଭାତକେ ଏଇଟା ଗିଲା ହେଇଗଲା ନା, ହେଥିର୍ ଲାଗି। ତ ମୁଇଁ ନା ଏଇଟାକେ ଏଛେନ୍ ବଡ଼ି ବନାମି। ତ ଚଲନ୍, ବଡ଼ି ବନାମା, ଦେଖମା। କେନ୍ ଆଡ଼େ ପଲେଇ ଯାଉଛି। ଆକ୍ଚୁଆଲି ଭାତ କାଇଁ ଯେ ୱେଷ୍ଟ କର୍ମା ନିକେ, ହେଥିର୍ଲାଗି ମୁଇଁ ଭାବଲି ଫାଷ୍ଟ କରି ଆମେ ଇନକେ ଆସିଲା ପରେ ଫାଷ୍ଟ କରି ମୁଇଁ ଏଇଟା ବନେଇଛେ ନା ଭାତ, ତ ଗିଲା ହେଇଗଲା। ତ ଆକ୍ଚୁଆଲି ଗିଲାଟାକେ ତ ଖାଇ ନାଇଁ ହୁଏ, ଏଥିର୍ଲାଗି ମୁଇଁ ଅଲଗା ଭାତ ବନାଲି। ଆର୍ ଏଇଟା ଯେନ୍ଟା ଗିଲା ହେଇଥିଲା ହେଟାକେ ରଖିଦେଇଥିଲି କି ମୁଇଁ ଆକ୍ଚୁଆଲି ଏଇଟା ବାସି ହେଇଗଲା ନା, ବାସି ହେଲେ ବି ଥଣ୍ଡା ଦିନ ନା ବିଲକୁଲ ବି ସେଣ୍ଟ ନାଇଁ ଦେବାର୍, ପୁରା ଫ୍ରେଶ୍ ଅଛେ। ତ ହେଥିର୍ଲାଗି ବଡ଼ି ହେଲେ ବନେଇଦେମା କେ ବଇଲି ଆର୍ ବଡ଼ି ବନେଇ ଦଉଛେ। ଟିକେ ଚିଟକି ବି ଦେମା। ଆକ୍ଚୁଆଲି ହେତେବେଲେ ଚିଟକି ଥିଲେ ଖୁବ୍ ଭଲ୍ ହେଇଥିତା ବି, ମୁଇଁ ନାଇଁ ଚିଟକି ନା। ତ ଟିକେ ଦୂରେ ଦୂରେ ବି ବନେଇଦେମା, ଏତେ ବଡ଼ କପଡ଼ା ତ ଅଛି। ଟାୱାଲ ଗୋଟେ, ଏଇଟା ସମ୍ବଲପୁରୀ ଟାୱାଲ ଗୋଟେ ମନ ଥିଲା, ମୋତେ ଏଇ ଟାୱାଲ ଖୁବ୍ ଭଲ ଲାଗ୍ସି। ତ ବନାମା ଆର୍ କାଣା କରାଯାଏ। ବଡ଼ି ବନାବା ବି ମହାନ ମୁସ୍କିଲ ଘରେ ନା, ଏନ୍ତା ଥଣ୍ଡା ଦିନ ମାନେ ବୋଲେ ହଁ, ଜାନୁଆରୀ ଲାଷ୍ଟ ଆଡ଼କେ, ହଁ, ଜାନୁଆରୀ ନ ଏକା ବଡ଼ି ବନା ହେସି। ଆମର୍ ଘରେ ବି ବନଉଛନ୍, ମୋର୍ ଶାଶୁ ମା ବନାସନ୍, ପୁରା ଏକ ନମ୍ବର ବଡ଼ି ବନାସନ୍। ତାକର୍ ବଡ଼ି ନା ବହୁତ ହେସି ଆର୍ ବେଶୀ ଫୁଲି ବି ଯାଇସି। ମୁଇଁ ଘରେ ଥିଲେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିବି, ମୁଇଁ ତ ଘରେ ନେଇ ନା, ମୁଁ କହିଲି ନା ଅଲଗା ଜାଗା ନ ଅଛେ ବୋଲି, ତ ସେଥିର୍ଲାଗି ମୁଇଁ ଦେଖେଇ ନି ପାରଲି। ଇ ବର୍ଷ କେବେ ଯଦି ଯିମି ଘରକେ ବୋଲେ ମୁଇଁ ବରି ବନାବାଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆକ୍ଚୁଆଲି କାହିଁ ଟିକେ ଯାଇଥିବେ ନା ଆର୍ ଆସିବେ ବୋଲେ ଖୁବ୍ ଭଲ୍ ଲାଗ୍ସି ନିକେ। ତ ହେନ୍ତା ତ ଚାଲିଛେ ଆନା ଜାନା। ତ କେନ୍ତା କରି ଆପଣମାନେ ବି ବନାବେ ଯେ ବତାବେ। ମୁଇଁ ତ ଏନ୍ତା କରି ବନଉଛେ। ଏ ଦେଖନ୍ କେନ୍ତା ଦିଶୁଛେ। ଏଥିରେ ଟିକେ ଖରା ସାଇଟ୍ ହେବାର କଥା। ମୋର ବଡ଼ି ହେଇଯିବା ନା। ଏଟା କେନିକେ ଫ୍ରାଏ କରି ଖାଇଲେ ମସ୍ତ ଲାଗ୍ସି। ଆକ୍ଚୁଆଲି ଆଗରୁ ବି ଆମେ କରିଛୁ ନା ଯେ ଏନ୍ତା, ତ ହେଥିର୍ଲାଗି ଟିକେ ବନାସି ବଇଲି। ମୋର୍ ହାତ କେତେ ମଇଲା ଦିଶୁଛି ନା? ହଁ, ଏଟା ମଇଲା କାଣା ହେବା ବୋଇଲେ ଏନ୍ତା କରି ବନେଇଲେ ମସ୍ତ, ଫିକି ଦେବାର୍ ନି ପଡ଼େ ନା। ଆକ୍ଚୁଆଲି ଅଇଁଠା ଭାତ ନେଇ କରବାର୍ କଥା, ଖାଲି ଯେନ୍ ଭଲ୍ ଭାତ ମାନେ ଥିସି ହେ ଭାତ ଏକା କରବାର୍ କଥା। କାଏଁ ନା ଚୁଲି ନ ଆର୍ ଥରେ ଏଇଟା କରାହେସି କି ନି ବୋଲେ ଛାଣଲା ବେଲେ, ତ ହେତେବେଲେ କେତେ ମାନେ ଅଇଁଠାଟା ନେଇ କରବାର୍ କଥା।
ତ ଦେଖନ୍, ମୋର୍ ବଡ଼ି ଅଲମୋଷ୍ଟ ଇଟା ହେଇଗଲା। ଇଛେନ୍ ଶୁଖଲେ ଇଟାକେ ନେମା ଆର୍ ଫ୍ରାଏ କରି ଖାମା। ଦେଖନ୍ କେନ୍ତା ହେଇଛି ବଡ଼ି। ଦେଖନ୍ ଫ୍ରେଣ୍ଡ ମାନେ, ଇଛେନ୍ ଇଟା ମୋର୍ ସେ ବଡ଼ି ହେଇଗଲା। ତାପରେ ମୁଇଁ ନା ଏଇ ବଡ଼ିକେ କାଢ଼ିଦେଲି। ଆର୍ ଦେଖନ୍ କେନ୍ତା ବଢ଼ିଆ ହେଇଛେ ନା, କେତେ ମସ୍ତ ସାଉଣ୍ଡ ବି ଶୁନନ୍। ପୁରା ଶୁଖିଗଲା ନା, ଏଟାକେ ମୁଇଁ ଖୋଲିଦେଲି। ଆର୍ ତାରପରେ ନିକେ ଏଟା ମୁଇଁ ଏନ୍ତା ଶୁଖେଇଦେଲି, ଇ ଥାଲି ନ ଏଖା ମୁଇଁ ଶୁଖେଇ ଦେଇଥିଲି। ବୋଲେ ଏନ୍ତା ଟିକେ ଟିକେ ଖରା ଟିକେ ଦେଲେ ଭଲ୍ ହେସି ତାର କଲା ପରେ ବି। ତ ଏଇଟା କେତେ ଷ୍ଟ୍ରଙ୍ଗ ହେଇଗଲା, ଦେଖନ୍ କେତେ ସୁନ୍ଦର କ୍ୟୁଟ୍ ଲାଗୁଛେ ନା, ଦେଖନ୍। ତ ଏଟାକେ ନେକା ତେଲ୍ ନେ ଫ୍ରାଏ କରି ଖାଇଲେ ଖୁବ୍ ଭଲ୍ ଲାଗ୍ସି। ତ ଦେଖନ୍ କାଣା ଏଇଟା ବଡ଼ି ପରା ଏଖା ଲାଗ୍ସି, ମାନେ ଭୁଜା ପରା ଲାଗ୍ସି, ବଢ଼ିଆ ଲାଗ୍ସି ଦେଖନ୍। ଆର୍ ଏନା ନୁନ୍ ମିର୍ଚା ବାଗେରା ମାନେ ଯେନ୍ଟା ଦିଆ ହେଇଛେ ନା, ହେଟା ତ ଆର୍ ବେଶୀ ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଘରେ ଏନ୍ତା କରି ବନାବେ। ତ ଦେଖନ୍।